ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଟପିକ୍ ନେଇଛୁ ୱେଲ୍ଥ କ୍ରିଏସନ୍ ବନାମ ୱେଲ୍ଥ ଇରୋଜନ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ୱେଲ୍ଥ କ୍ରିଏଟ୍ କରିବା ହିଁ ସମସ୍ତଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପ୍ରଥମେ ୱେଲ୍ଥ କ'ଣ ଆମେ ବୁଝିବା।
ହଁ।
ୱେଲ୍ଥ ଆଉ କ୍ରିଏସନକୁ ଯଦି ଦେଖିବା, ୱେଲ୍ଥକୁ ଯଦି ଜଣେ ଆମେ ବୁଝିବା ୱେଲ୍ଥ କ'ଣ, ତାହେଲେ ପାଞ୍ଚଟି ଭାଗରେ ବିଭକ୍ତ। ଜଣେ ଯଦି ପ୍ରପର୍ଟି ରଖିଛି କିମ୍ବା ଫ୍ଲାଟ୍ ରଖିଛନ୍ତି କିମ୍ବା କମର୍ସିଆଲ ପ୍ରପର୍ଟି ରଖିଛନ୍ତି ଗୋଟେ, କିମ୍ବା ଇକ୍ୱିଟି ଇନଭେଷ୍ଟମେଣ୍ଟ ହଉ କିମ୍ବା ଡେପ୍ଟ ହଉ କିମ୍ବା ପ୍ରେସିୟସ୍ ମେଟାଲ୍ସ ହଉ, ମାନେ ସୁନା ରୂପା ରଖିଛନ୍ତି କିମ୍ବା କ୍ୟାସ୍ ରଖିଛନ୍ତି। ଇଏ ଯେଉଁ ୱେଲ୍ଥ ଆମେ ଭାବୁଛେ ଏଇସବୁ ଜାଗା ବାଡ଼ି କିମ୍ବା ଇକ୍ୱିଟି ହଉ, ଇକ୍ୱିଟିରେ ମ୍ୟୁଚୁଆଲ ଫଣ୍ଡ ହଉ, ଷ୍ଟକ୍ସ ହଉ କିମ୍ବା ଡେପ୍ଟରେ ଆପଣଙ୍କର PPF ହଉ କି ଆପଣଙ୍କର ସୁକନ୍ୟା ସମୃଦ୍ଧି ସ୍କିମ୍ ହଉ କିମ୍ବା ଆପଣଙ୍କର ଅନ୍ୟ କିଛି ଡେପ୍ଟ ସ୍କିମ୍ ହଉ, ବ୍ୟାଙ୍କ FD ହଉ କିମ୍ବା ଆପଣ ପ୍ରେସିୟସ୍ ମେଟାଲରେ ସୁନା ରୂପା କିମ୍ବା କ୍ୟାସ୍ ହଉ, ଇଏ ସମସ୍ତ ଜିନିଷକୁ ଯେତେବେଳେ ଆମେ କହୁଛେ ଜଣଙ୍କ ପାଖରେ ଅଧିକା ଅଛି, ତାଙ୍କ ପାଖରେ ୱେଲ୍ଥ ଅଛି। କିନ୍ତୁ ୱେଲ୍ଥ ଆଉ କ୍ରିଏସନ୍ କରିବା ପାଇଁ, ଜୀବନ କାଳ ଭିତରେ ୱେଲ୍ଥ କ୍ରିଏସନ୍ କରିବା ପାଇଁ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଇ କାହିଁକି?
କିଭଳି, କାହିଁକି?
ଏଇଥିପାଇଁ ଦେଖନ୍ତୁ, ଜଣେ ଲୋକ ଯେତେବେଳେ ରୋଜଗାର କରୁଛି, ତାକୁ ଯଦି ଦୁଇ ଭାଗରେ ବିଭକ୍ତ କରାଯାଏ ଜୀବନର ଧାରାକୁ, 60 ପୂର୍ବର ବୟସକୁ ସିଏ ପଇସା ରୋଜଗାର କରୁଛନ୍ତି, 60 ପରେ ସେ ପଇସାକୁ କିଛି ରିଟାୟାରମେଣ୍ଟ ସମୟରେ ଖର୍ଚ୍ଚ କରିବେ। କିନ୍ତୁ ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ, ମାନେ ଧରାଯାଉ 30 ବର୍ଷରୁ ରୋଜଗାର ଆରମ୍ଭ କଲେ, ଏଇ 30 ବର୍ଷ ଭିତରେ ଯେଉଁ ପଇସାକୁ ରୋଜଗାର କରିବେ ତାକୁ ଯଦି ପରିଚାଳନା ନ କରିବେ ବା କିଛି ନିବେଶ ସଞ୍ଚୟ ନ କରିବେ, ତାହେଲେ ସିଏ ହୁଏତ କିଛି ୱେଲ୍ଥ କ୍ରିଏସନ୍ କରିପାରିବେ ନାହିଁ।
ଓକେ।
କାହିଁକି ୱେଲ୍ଥ କ୍ରିଏସନ୍ ଆବଶ୍ୟକତା? କାରଣ ଆଜିଠୁ ଜୀବନ ଭିତରେ ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ରହିବ, ନିଜର ଜୀବନଶୈଳୀକୁ ଚଳାଇବା ପାଇଁ କିମ୍ବା ପିଲାମାନଙ୍କର ପାଠପଢ଼ା କିମ୍ବା ରିଟାୟାରମେଣ୍ଟ ହେଉ କିମ୍ବା ଏମର୍ଜେନ୍ସି ଖର୍ଚ୍ଚ ହେଉ, ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ କିଛି ନା କିଛି ୱେଲ୍ଥ କ୍ରିଏସନ୍ର ପଦକ୍ଷେପ ନେବା ନିହାତି ଦରକାର। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠି କହିବାକୁ ଚାହେଁ, ଆମେ ସବୁବେଳେ ବର୍ତ୍ତମାନର ଖର୍ଚ୍ଚକୁ ବହୁତ ମାନେ ପ୍ରାଧାନ୍ୟ ଦେଇଥାଉ। ଯଦି ସେଭିଂ ଆଉ ସ୍ପେଣ୍ଡିଂ ଦୁଇଟାର ଅର୍ଥ ବୁଝିବେ, ସଞ୍ଚୟ ଆଉ ଖର୍ଚ୍ଚ, ଖର୍ଚ୍ଚଟା ହେଉଛି ବର୍ତ୍ତମାନ, କିନ୍ତୁ ସଞ୍ଚୟ ହେଉଛି ଭବିଷ୍ୟତ ପାଇଁ। ଭବିଷ୍ୟତ ପାଇଁ କେହି ସ୍ଥିରତା ଦେଇପାରିବେନି ଯେ କ'ଣ ହେବ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବେ କିଛି ଆବଶ୍ୟକତା ରହିବ। କିନ୍ତୁ ଏ ସଞ୍ଚୟ ଆଉ ଖର୍ଚ୍ଚ, ସେଭିଂ ଆଉ ସ୍ପେଣ୍ଡିଂ ଭିତରେ ଯଦି ଆପଣ ବାଲାନ୍ସ ନ କରି କିଛି ଡିସ୍ପୋଜେବଲ୍ ଇନକମ୍କୁ ନେଇକି ଆପଣ ସଞ୍ଚୟ ନ କରନ୍ତି, ହୁଏତ ଆପଣ ୱେଲ୍ଥ କ୍ରିଏସନ୍ କରିପାରିବେ ନାହିଁ। କାରଣ ୱେଲ୍ଥ କ୍ରିଏସନ୍ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କୁ କିଛି ସଞ୍ଚୟ କଲେ ହିଁ ୱେଲ୍ଥ କ୍ରିଏଟ୍ ହେବ। ତେଣୁ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ୱେଲ୍ଥ କ୍ରିଏସନ୍ର ଯେଉଁ ପଦ୍ଧତି ବା ଯେଉଁ ମୌଳିକ ଢାଞ୍ଚାକୁ ଆପଣ ଯଦି ଲକ୍ଷ୍ୟ କରିବେ, ଆମ ଜୀବନର ରୋଜଗାର କରିବା ବହୁତ କମ୍ ସମୟ, 25-30 ବର୍ଷ। ସେଇ 25-30 ବର୍ଷ ଭିତରେ ଆପଣ କେତେ ଡିସ୍ପୋଜେବଲ୍ ଇନକମ୍ ବା କେତେ ବଳକା ଅର୍ଥକୁ ଆପଣ ସୁବିନିଯୋଗ ଉପାୟରେ ନିବେଶ କରିବେ, ଯାହାଦ୍ୱାରା କି ଆପଣ କିଛି ୱେଲ୍ଥ କ୍ରିଏଟ୍ କରିପାରିବେ।
କିନ୍ତୁ ଇଏ ୱେଲ୍ଥ କ୍ରିଏଟ୍ ଭିତରେ କୋଉ କୋଉ ପଏଣ୍ଟ ଗୁଡ଼ିକୁ ବେଶୀ ଗୁରୁତ୍ୱ ଦିଆଯିବା ଦରକାର?
ସବୁଠୁ ମୁଖ୍ୟ କଥା ହେଉଛି ସମୟ।
ଓକେ,
କାରଣ ଦେଖନ୍ତୁ, ଯଦି ସମୟକୁ ଆପଣ ନ ଦେବେ ପ୍ରାଧାନ୍ୟ, ତାହେଲେ ଆପଣ ୱେଲ୍ଥ କ୍ରିଏଟ୍ କରିପାରିବେ ନାହିଁ।
ମାନେ କମ୍ ବୟସରୁ ଆରମ୍ଭ କରିଦେବା ଦରକାର।
ଯେତେ ଶୀଘ୍ର ଆରମ୍ଭ କରିବେ, ଚକ୍ରବୃଦ୍ଧି ସୁଧ ଆପଣଙ୍କ ପାଖରେ ଆପଣଙ୍କ ପାଇଁ କାମ କରିବ। ଦେଖନ୍ତୁ, ଯଦି ଆପଣ କହିବେ ଯେ 55 ବର୍ଷରେ ମୁଁ ସଞ୍ଚୟ କରିବି, ହୁଏତ ଆପଣ ବଡ଼ ପାଣ୍ଠି ଗଠନ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ 25 ବର୍ଷ 30 ବର୍ଷ ଯେତେବେଳେ ଆପଣ ଅର୍ଥ ରୋଜଗାର କରିବା ଆରମ୍ଭ କରୁଛନ୍ତି, ସେତେବେଳେ ଆପଣ ଫାଇନାନ୍ସିଆଲ ପ୍ଲାନ୍ ମାଧ୍ୟମରେ ପ୍ରକୃତରେ ଆପଣ ନିବେଶ କରୁଛନ୍ତି। କେଉଁ ସ୍କିମ୍କୁ ମୁଁ ଯାଉନି, କେବଳ ମୁଁ ଆପଣଙ୍କୁ ପ୍ରାଧାନ୍ୟ ଦେଉଛି ଯେ ସମୟ। କାରଣ ଅନେକ ଲୋକ ଭାବନ୍ତି ଯେ ମୁଁ ଯଦି କୌଣସି ସ୍କିମ୍ରେ ନିବେଶ କରୁଛି, ମୋତେ ଅଧିକା ରିଟର୍ଣ୍ଣ ମିଳୁଛି, ତାହେଲେ ସେଇଟା ସବୁଠୁ ବଡ଼ କଥା। ନା, ଆପଣ ଯଦି ହିସାବ କରିକି ଦେଖିବେ, ତାହେଲେ ଯେତେ ଅଧିକ ସମୟ ଆପଣଙ୍କ ସଞ୍ଚୟ ରହିବ, ଚକ୍ରବୃଦ୍ଧି ସୁଧର ଶକ୍ତି ଅନୁସାରେ ଆପଣ ଏକ ବଡ଼ ପାଣ୍ଠି ଗଠନ କରିପାରିବେ। ତାପରେ ଆପଣ ଆସିବ ଆପଣ କେଉଁ ଇନଭେଷ୍ଟମେଣ୍ଟ ସ୍କିମ୍ରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ତା ଉପରେ ଆପଣଙ୍କର କିଛି ନଲେଜ ଅଛି ନା ନାହିଁ। ଯଦି ନଲେଜ ନାହିଁ, ତାହେଲେ ଆପଣ ଜଣେ ଫାଇନାନ୍ସିଆଲ ପ୍ଲାନରଙ୍କ ପରାମର୍ଶ ନେବା ଉଚିତ। ତା ବାଦରେ ରହିବ ଆପଣଙ୍କର ପୋର୍ଟଫୋଲିଓ, ଯେଉଁ ନିବେଶର ଯେଉଁ 30 ବର୍ଷ ଧାରା ରହିବ, ସେଟା ଡାଇଭର୍ସିଫାଏଡ୍ ପୋର୍ଟଫୋଲିଓ ରହିବା ଦରକାର। ତାପରେ ଆପଣଙ୍କର ରହିବ ପୋର୍ଟଫୋଲିଓରେ ଫ୍ଲେକ୍ସିବିଲିଟି ବି ରହିବା ଦରକାର, କାରଣ ଇଏ ଯେଉଁ ଆପଣଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ କିମ୍ବା ଆପଣଙ୍କର ଆର୍ଥିକ କିମ୍ବା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲିଗାଲ ଆକ୍ସନ୍ ନେଲା, ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ କିଛି ଟ୍ୟାକ୍ସ ବସେଇଲା, ଇଏ ସବୁ ଯେଉଁ ପରିବର୍ତ୍ତନ ଧାରା ରହିବ ଆସନ୍ତା 30 ବର୍ଷ 25 ବର୍ଷ ପାଇଁ, ଇଏ 25 ବର୍ଷ ଭିତରେ ପୋର୍ଟଫୋଲିଓ ଯଦି ଫ୍ଲେକ୍ସିବିଲିଟି ନଥିବ ତାହେଲେ ହୁଏତ ଆପଣ ପୋର୍ଟଫୋଲିଓକୁ କିଛି ପରିବର୍ତ୍ତନ କରିପାରିବେ ନାହିଁ। ଏ ଜାଗାରେ ଆଉ ଗୋଟେ କଥା ଆସୁଛି, ସବୁଠୁ ମୁଖ୍ୟ ଦିଗ, ଆପଣଙ୍କ ଉପରେ କେତେ ଜଣ ଡିପେଣ୍ଡାଣ୍ଟ ଅଛନ୍ତି। ଆପଣ ଯଦି ଡିପେଣ୍ଡାଣ୍ଟ କେହି ନାହାନ୍ତି ବୋଲି ଭାବିକି ଆପଣ ନିବେଶ କରୁଛନ୍ତି, ଅଧିକା ରିସ୍କ ନେଉଛନ୍ତି, ହୁଏତ ସେଇଟାକୁ ଆପଣଙ୍କର ବୁମେରାଙ୍ଗ ହେଇଯାଇପାରେ। ବେଳେବେଳେ କ'ଣ ହୁଏ ନା, ନିବେଶକାରୀ ସବୁବେଳେ ଚିନ୍ତା କରନ୍ତି ମୁଁ କେମିତି ଅଧିକା ରିଟର୍ଣ୍ଣ ପାଇବି, କିନ୍ତୁ ସବୁଠୁ ମନେ ରଖନ୍ତୁ, ଯଦି ଆପଣ ଅଧିକା ସମୟ ନିବେଶ କରନ୍ତି ହୁଏତ 10% ସୁଧ ହାରରେ ଆପଣ ଏକ ବଡ଼ ପାଣ୍ଠି ବି ଗଠନ କରିପାରନ୍ତି। କିନ୍ତୁ ୱେଲ୍ଥ କ୍ରିଏସନର ଏଇ ଯେଉଁ ଦିଗ, ମୌଳିକ ଢାଞ୍ଚାକୁ ଯଦି ଆମେ ନ ଦେଖୁଛେ ତାହେଲେ ହୁଏତ ଆପଣ ଜୀବନରେ ୱେଲ୍ଥ କ୍ରିଏଟ୍ କରିପାରିବେ ନାହିଁ।
ନାହିଁ। କିନ୍ତୁ ୱେଲ୍ଥ ଏରୋଜନ କ'ଣ? କାହିଁକିନା ଆମେ ଆଜି ଟପିକ୍ ନେଇଛୁ ୱେଲ୍ଥ କ୍ରିଏସନ ବନାମ ୱେଲ୍ଥ ଏରୋଜନ, ତ ୱେଲ୍ଥ ଏରୋଜନ କ'ଣ ଦର୍ଶକମାନଙ୍କୁ ବୁଝେଇ ରଖନ୍ତୁ।
ୱେଲ୍ଥ ଇରୋଜନ ଦେଖନ୍ତୁ, ୱେଲ୍ଥ ଆପଣ ତିଆରି କରିଦେଲେ, ୱେଲ୍ଥ ଇରୋଜନକୁ ଯଦି ଦେଖିବେ ତାହେଲେ ଏଇଟା ଗୋଟେ ମୁଖ୍ୟ ଦିଗ ରହିବ ଆପଣଙ୍କ ଜୀବନରେ, କାରଣ ଆମେ କେବେ ୱେଲ୍ଥ ଇରୋଜନ କଥା କେବେ ଚିନ୍ତା କରିନେ। କାହିଁକି ଚିନ୍ତା କରିନେ ନା, ୱେଲ୍ଥ ଇରୋଜନର ଅର୍ଥ ହେଉଛି ଆପଣଙ୍କ ପାଖେ ଯେଉଁ ସମ୍ପତ୍ତି, ଧନ ସମ୍ପତ୍ତି ଅଛି ତାର କ୍ଷୟ। କ୍ଷୟ କେମିତି ହେଉଛି ଦେଖନ୍ତୁ, ଯଦି ଆପଣ ଧରାଯାଉ ଆପଣ ଏକ ମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ 10 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ବର୍ତ୍ତମାନର ଯଦି ସୁଧହାର ଦେଖିବେ 8.3%, 8.3% ଆପଣ ରଖିଛନ୍ତି, ଆଉ ଆପଣଙ୍କୁ 8.3% ତ୍ରୈମାସିକ ହିସାବରେ ଆପଣଙ୍କ ପାଖକୁ ସୁଧ ପଳେଇ ଆସୁଛି, କିନ୍ତୁ ଆପଣ ଭାବୁଛନ୍ତି ମୋର ସେ 10 ଲକ୍ଷ ଟଙ୍କା ମୂଳଧନ ତାର ୱେଲ୍ଥ ଇଣ୍ଟାକ୍ଟ ଅଛି। ପ୍ରକୃତରେ ଯଦି ଆପଣ ଦେଖିବେ ତାର ଯେଉଁ ମୂଲ୍ୟ, 10 ଲକ୍ଷର ଯେଉଁ ମୂଲ୍ୟ, ସିଏ ମୂଲ୍ୟ ହ୍ରାସ ହେଇଛି। କାହିଁକି ହ୍ରାସ ହେଇଛି ନା, ସେ ମୂଲ୍ୟ ଯେଉଁ 10 ଲକ୍ଷର ଯେଉଁ କ୍ରୟ କରିବାର ଶକ୍ତି ମୁଦ୍ରାସ୍ଫୀତିର ପ୍ରଭାବ ଯୋଗୁଁ 5 ବର୍ଷ ପରେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ଯେତେବେଳେ 5 ବର୍ଷ ପରେ ଆପଣ 10 ଲକ୍ଷ ଟଙ୍କା ନେବେ, ସେ 10 ଲକ୍ଷ ଟଙ୍କାର ମୂଲ୍ୟ ହ୍ରାସ ହେଇଛି।
ତାହେଲେ ଇଏ କ୍ଷୟକୁ କ'ଣ ରୋକିବା ପାଇଁ କିଛି ପଦକ୍ଷେପ ଅଛି?
ନିଶ୍ଚିତ ଭାବେ। ତେଣୁ ଏଇ ଯେଉଁ ୱେଲ୍ଥ ଇରୋଜନ ହେଉଛି, କାରଣ ଦେଖନ୍ତୁ ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଯାଉଛି, ଯଦି ଆପଣଙ୍କର 6% ଇନଫ୍ଲାସନ୍ ରହେ, ତାହେଲେ 6% ଇନଫ୍ଲାସନରେ ଯଦି ରହେ ତାହେଲେ ଏଇ 10 ଲକ୍ଷ ଟଙ୍କା 12 ବର୍ଷ ପରେ ତାର ମୂଲ୍ୟ ଅଧା ହେଇଯିବ।
ଆଚ୍ଛା।
ତେଣୁ ଯଦି ଏଇ ଯେଉଁ ଅଧା ହେବା ବା କମି କମି ଯାଉଛି ଏଇ ଯେଉଁ ପ୍ରୋସେସରେ, ଆପଣ ଯଦି ପ୍ରକୃତରେ ଏଇ ୱେଲ୍ଥକୁ ଇଣ୍ଟାକ୍ଟ ରଖିବା ପାଇଁ, ମାନେ ଆପଣଙ୍କ ଭାଷାରେ ବୁଝେଇବା ପାଇଁ ଚାହୁଁଛି, ଏଇ ଯେଉଁ 10 ଲକ୍ଷ ଉପରେ କିମ୍ବା କୌଣସି ଧନ ସମ୍ପତ୍ତି ଉପରେ ଆପଣଙ୍କର ପ୍ରଭାବ ରହୁଛି ମୁଦ୍ରାସ୍ଫୀତିର ଆଉ ଟ୍ୟାକ୍ସର, ତାଠାରୁ ଯଦି କୌଣସି ଉପାୟରେ ଆପଣ ଅଧିକା ରିଟର୍ଣ୍ଣ ପାଉନାହାନ୍ତି, ତାହେଲେ ଆପଣଙ୍କ ପାଖେ ହୁଏତ ଏବେ 10 ଲକ୍ଷ ଅଛି, 5 ବର୍ଷ ପରେ କି 10 ବର୍ଷ ପରେ ସିଏ 10 ଲକ୍ଷର ମୂଲ୍ୟ ଅଧା କିମ୍ବା ତାଠାରୁ କମି ଯାଇଥିବ। ତେଣୁ ଯେତେବେଳେ ଆପଣ ନିବେଶ କରୁଛନ୍ତି ବା ଆପଣ ୱେଲ୍ଥ କ୍ରିଏସନ୍ କରୁଛନ୍ତି ଆଉ ୱେଲ୍ଥ ଇରୋଜନ ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି ଏଇ ଯେଉଁ ଆସନ୍ତା 30-40 ବର୍ଷ ଭିତରେ ଆପଣ ସେ ସମୟରେ ୱେଲ୍ଥ ଇରୋଜନ ବା ଆପଣଙ୍କର ସମ୍ପତ୍ତି, ଧନ ସମ୍ପତ୍ତି ବା ଯେଉଁ ନିବେଶର କ୍ଷୟ ନ ହେବା ପାଇଁ ବି ପଦକ୍ଷେପ ନେବା ନିହାତି ଜରୁରୀ।
ଆଚ୍ଛା, ଯେଉଁଭଳି ଭାବେ ଏବେ ଡଲାର ତୁଳନାରେ ଟଙ୍କା ଖସୁଛି, ଟଙ୍କାର ମୂଲ୍ୟ ଖସୁଛି, ଅନ୍ୟପଟେ ଆମେ ଯଦି ଦେଖିବା ଧୀରେ ଧୀରେ ଏଫଡିରେ ଯେଉଁ ସୁଧ ମିଳିବା କଥା ତା ସୁଧର ହାର ମଧ୍ୟ ଖସୁଛି ଏବଂ ଆଗକୁ ମଧ୍ୟ ଖସିବାର ଅନେକ ଚାନ୍ସେସ୍ ଅଛି। ଇଏ କ'ଣ ଇରୋଜନର ସବୁ ମୁଖ୍ୟ କାରଣ?
ନିଶ୍ଚିତ ଭାବରେ ଏଇଟା ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଯଦି 10-15 ବର୍ଷ ତଳକୁ ଆପଣ ଯିବେ, ଆମ ବ୍ୟାଙ୍କ ଏଫ୍ଡିର ସୁଧହାର ଥିଲା 12%ରୁ ବି ଅଧିକା, କିନ୍ତୁ 12%ରୁ ଏ 10-15 ଭିତରେ ଖସି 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 ଆଜି ସୁଧହାର ବ୍ୟାଙ୍କର ଅଛି 6.5ରୁ 7%। ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣ ଯଦି 10 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରିଛନ୍ତି ଆଉ ତା ଉପରେ ଯଦି ମୁଦ୍ରାସ୍ଫୀତିର ପ୍ରଭାବ 6% କି 7% ରହିଲା, ଆପଣଙ୍କର ସେ ପଇସାରେ କୌଣସି ମୂଲ୍ୟ ବଢ଼ୁନାହିଁ। କି ତା ଉପରେ ଆପଣ ଯଦି ଫିକ୍ସଡ ଡିପୋଜିଟ୍ କରିଛନ୍ତି, ଆପଣଙ୍କର 10% କିମ୍ବା 20%, 30% ଟ୍ୟାକ୍ସ ସ୍ତର ଅଛି, ଆୟକର ସ୍ତର ଅଛି, ତାହେଲେ ତା ଉପରେ ଯଦି ଆୟକର ପ୍ରଭାବ ରହିଲା, ସିଏ ବି ଆହୁରି ନେଗେଟିଭକୁ ଗଲା। ତେଣୁ ଇଏ ଯେଉଁ ସୁଧହାର କମି କମି ଚାଲିଛି, ଆଗକୁ ବି କମିବାର ସମ୍ଭାବନା ବି ଅଛି। ତାହେଲେ ଏ କ୍ଷେତ୍ରରେ ଯଦି ଆପଣ ଭାବୁଛନ୍ତି ମୋର ବ୍ୟାଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଅଛି ଆଉ ଏ ପଇସାରେ ମୁଁ ଆସନ୍ତା 20 ବର୍ଷ ଚଳିଯିବି, ତାହେଲେ ଆପଣଙ୍କର ଏଇଟା ଗୋଟେ ଭ୍ରାନ୍ତ ଧାରଣା। ତେଣୁ ଇଏ ଯେଉଁ ୱେଲ୍ଥର ଇରୋଜନ ହେଉଛି, ୟା ପାଇଁ ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ନିଜେ ପଦକ୍ଷେପ ନିଅନ୍ତୁ, କିମ୍ବା ମୋର ଅନୁରୋଧ, ଆପଣ ଜଣେ ଫାଇନାନ୍ସିଆଲ ପ୍ଲାନରଙ୍କ ସହିତ କଥା ହେଇ ୟାର ଉଚିତ ପଦକ୍ଷେପ ଯଦି ନ ନେବେ, ଗୋଟେ ଡାଇଭର୍ସିଫାଏଡ୍ ପୋର୍ଟଫୋଲିଓ ନ ନେବେ, ହୁଏତ ଆପଣଙ୍କର ଏ 50 ଲକ୍ଷ ଟଙ୍କା 5-10 ବର୍ଷ ପରେ ୟାର ମୂଲ୍ୟ ଅଧା ହେଇଯାଇଥିବ।
And what is the difference between wealth creation and regular income in connection with wealth erosion?
ଦେଖନ୍ତୁ, ଯଦି ୱେଲ୍ଥ କ୍ରିଏସନ୍ କଥା ଆମେ କହୁଛେ, ସେତେବେଳେ ଆମେ କେବେ ହେଲେ ବି ଗୁରୁତ୍ୱ ଦେଉନାହେଁ କେତେ ରିଟର୍ଣ୍ଣ ପାଇବା ଆଉ କେତେ ସମୟ ପାଇଁ ଆମେ ନିବେଶ କରୁଛେ। କାରଣ ଯେତେବେଳେ ଇନକମ୍ କଥା ଆସୁଛି, ମୁଁ ଯେତେବେଳେ ରେଗୁଲାର ଇନକମ୍ ପାଇବି ପ୍ରତି ମାସରେ, ସେତେବେଳେ ଆପଣ ମାର୍କେଟକୁ ଯଦି ଦେଖିବେ, ଯେତେ ଗୁଡ଼ାଏ ସ୍କିମ୍ ଅଛି ମାର୍କେଟରେ ରେଗୁଲାର ଇନକମ୍ ପାଇଁ, ସେଠି ଆପଣଙ୍କର ସୁଧହାର ନିଶ୍ଚିତ ଆଉ କେତେ ବର୍ଷ ପାଇଁ ସେ ସ୍କିମ୍ ଅଛି ସେଇଟା ବି ଲେଖା ହେଇକି ଅଛି। ଦେଖନ୍ତୁ, ରେଗୁଲାର ଇନକମ୍ରେ ଆପଣଙ୍କର ସୁଧହାର ଆଉ କେତେ ବର୍ଷର ସ୍କିମ୍ ସେଇଟା ଲେଖା ହେଇକି ଅଛି। କିନ୍ତୁ ଯେତେବେଳେ ୱେଲ୍ଥ କ୍ରିଏସନ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଯଦି ଆପଣ ଭାବିବେ ଯେ ମୁଁ SIP ନେଇଛି ଆଉ ଏଥିରେ ନିଶ୍ଚିତ ଭାବରେ 15%, 20% ମିଳିବ, ତାହା ଭ୍ରାନ୍ତ ଧାରଣା। କାରଣ ହୁଏତ ସେ ସ୍କିମ୍ ପରଫର୍ମାନ୍ସ ନ କରିପାରେ।
ପାରେ।
ତେଣୁ ଏଠି ଆପଣଙ୍କର ୱେଲ୍ଥ କ୍ରିଏସନ୍ ରେଗୁଲାର ଇନକମ୍ରେ ଆପଣଙ୍କର ୱେଲ୍ଥର ବୃଦ୍ଧି ହେଉନାହିଁ। ୱେଲ୍ଥ କ୍ରିଏସନ୍ ମାଧ୍ୟମରେ ଯେଉଁ ଇକ୍ୱିଟି, ଡେପ୍ଟ କିମ୍ବା ମ୍ୟୁଚୁଆଲ ଫଣ୍ଡ, ବଣ୍ଡ, ସିକ୍ୟୁରିଟିରେ ଆପଣ ଯେତେବେଳେ ନିବେଶ କରୁଛନ୍ତି, ସେଠି ଆପଣଙ୍କର ୱେଲ୍ଥଟା ବଢ଼ି ଚାଲୁଛି। ଧର ଯେଉଁ ଉଦାହରଣ ମାଧ୍ୟମରେ ଆପଣ ବୁଝେଇବା ପାଇଁ ଚାହୁଁଛି, ଯଦି postal savings, postal monthly income scheme ଅଛି, ଯେଉଁଠିକି ମାସିକି ଆପଣଙ୍କୁ ସୁଧ ଦେବ, ବର୍ତ୍ତମାନ ତାର ସୁଧ ହାର ହେଉଛି 7.3%। 10 ଲକ୍ଷ ଟଙ୍କା ରଖିଛି, ପ୍ରତି ମାସରେ 7.3%ର ସୁଧହାର ଅନୁସାରେ ମୋ ମାସକୁ ମାସ ମୋ ଆକାଉଣ୍ଟକୁ ଆସିଲା। କିନ୍ତୁ ଇଏ ଯେଉଁ ନିଶ୍ଚିତ ଭାବରେ 5 ବର୍ଷ ପାଇଁ ଆସିବ, 7.3% ନିଶ୍ଚିତ ଭାବରେ ଆସିବ, କିନ୍ତୁ 5 ବର୍ଷ ପରେ ସେ 10 ଲକ୍ଷ ଟଙ୍କା ଉଠେଇଲା ବେଳକୁ ଆପଣଙ୍କର ସେ 10 ଲକ୍ଷ ଟଙ୍କାର କୌଣସି ମୂଲ୍ୟ ସେତିକି ନଥିବ, ତାଠୁ କମି ଯାଇଥିବ।
ରହିବନି, ହଁ।
ତେଣୁ ରେଗୁଲାର ଇନକମ୍ ବେଳେ ଆପଣଙ୍କୁ ଦେଖିବାକୁ ବେଳେ କିଭଳି ମୁଁ ଡାଇଭର୍ସିଫାଏଡ୍ ପୋର୍ଟଫୋଲିଓ ନେବି, ହୁଏତ ଏଠି ମୋର ମୂଳଧନ ବା ଯେଉଁ ୱେଲ୍ଥ ଅଛି ସେଇଟା ଇଣ୍ଟାକ୍ଟ ରହିବା ଦରକାର କିମ୍ବା ତାଠୁ ଅଧିକା ରହିଲେ ବହୁତ ଭଲ କଥା। ମୁଁ ଆପଣଙ୍କୁ ଏଠି ଗୋଟେ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି। କିଛି ମ୍ୟୁଚୁଆଲ ଫଣ୍ଡରେ ବାଲାନ୍ସ ଫଣ୍ଡ ଅଛି, ଯିଏକି ପ୍ରତି ମାସରେ ଡିଭିଡେଣ୍ଡ ଦିଅନ୍ତି। ଡିଭିଡେଣ୍ଡ ନିଶ୍ଚିତ ନୁହଁ ମ୍ୟୁଚୁଆଲ ଫଣ୍ଡରେ, କିନ୍ତୁ ଯଦି ଆପଣ ସେମାନଙ୍କର ପାଷ୍ଟ ପରଫର୍ମାନ୍ସକୁ ଦେଖିବେ, 2-4 ବର୍ଷ, 5 ବର୍ଷ, ପ୍ରତି ବର୍ଷ ସେମାନେ ମ୍ୟୁଚୁଆଲ ଫଣ୍ଡରେ ଡିଭିଡେଣ୍ଡ ଦେଉଛନ୍ତି ବାଲାନ୍ସ ଫଣ୍ଡରେ। ଆଉ ସେ ବାଲାନ୍ସ ଫଣ୍ଡରେ ଯଦି 9ରୁ 10% ଆପଣଙ୍କୁ ଡିଭିଡେଣ୍ଡ, ଯଦି ହିସାବ କରି ଦେଖିବେ, 9ରୁ 10% ଡିଭିଡେଣ୍ଡ ବି ଅଛି। ଆପଣ ଫାଇନାନ୍ସିଆଲ ପ୍ଲାନରଙ୍କ ସହିତ ଆଲୋଚନା କରିପାରନ୍ତି। 10% ଯଦି ଡିଭିଡେଣ୍ଡ ମିଳିଲା, ଆଉ ଡିଭିଡେଣ୍ଡ ହେଉଛି ଟ୍ୟାକ୍ସ ଫ୍ରି, ଶୁଣନ୍ତୁ, ଆପଣ ତା ଉପରେ ଆୟକର ପ୍ରଭାବ ପଡ଼ୁନି, ଆଉ ଆପଣଙ୍କ ହାତକୁ ନେଟ୍ ନେଟ୍ 10% ଆସିଲା। ଇନଫ୍ଲେସନ୍ ଯଦି 6%, 7% ଅଛି, ତା ବାଦ ବି ଆପଣଙ୍କର ମୂଳଧନର ବୃଦ୍ଧି ଘଟୁଛି। କେମିତି ନା, ଯେତେବେଳେ ଆପଣ ନିବେଶ କରିଥିଲେ, ଯେଉଁ ଏନ୍ଏଭିରେ କିଣିଥିଲେ, ଆଉ ଯେତେବେଳେ 5-10 ବର୍ଷ ପରେ ଡିଭିଡେଣ୍ଡ ପାଇବା ପରେ ଯେତେବେଳେ ଆପଣ ବିକିବାକୁ ଯିବେ, ସେତେବେଳେ ହୁଏତ ଏନ୍ଏଭି ଟଙ୍କେ, 2 ଟଙ୍କା କି 3 ଟଙ୍କା ବଢ଼ିଥିବ। ସେ ବଢ଼ନ୍ତା ପ୍ରାଇସ୍ରେ ଯେତେବେଳେ ଆପଣ ବିକ୍ରି କରିକି ଆପଣଙ୍କର ମୂଳଧନ ଠାରୁ ଅଧିକା ପଇସା ନେବେ, ତା ବାଦେ 10% ବି ଏଠି ପାଇଛନ୍ତି। ଏମିତି କିଛି କିଛି ଉପାୟକୁ ନେଇ ଯଦି
ସରକାରୀ ଚାକିରିଆ ଯେଉଁମାନେ ରିଟାୟାର୍ଡ କରିସାରିଛନ୍ତି, ବ୍ୟାଙ୍କ ଡିପୋଜିଟ୍ ଉପରେ ତାଙ୍କର ମଧ୍ୟ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେଉଁ ମାନେ ସିନିୟର ସିଟିଜେନ୍ ମାନେ ଦେଖୁଛନ୍ତି ଏ ପ୍ରୋଗ୍ରାମ, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣ ଯେତେବେଳେ ଆପଣଙ୍କର 50 ଲକ୍ଷ, 60 ଲକ୍ଷ ନିବେଶକୁ ଯାଉଛନ୍ତି, ସେତେବେଳେ ପ୍ରଥମ କଥା ଡାଇଭର୍ସିଫାଏଡ୍ କରନ୍ତୁ। ଡାଇଭର୍ସିଫିକେସନ୍ ପୋର୍ଟଫୋଲିଓ ଯଦି ନ ରହିବ, ହୁଏତ ଆପଣଙ୍କ ମୂଳଧନର ମୂଲ୍ୟ କମିଯିବ। ତେଣୁ ସେ କ୍ଷେତ୍ରରେ ଆପଣ କିଛି ପଇସା ବ୍ୟାଙ୍କ FD ରଖିଲେ, କାରଣ ଆପଣ ବେଶୀ ରିସ୍କ ନେଇପାରିବେନି, କିଛି ପଇସା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ରଖିଲେ, ଯେଉଁଠିକି ସୁଧ ହାର ଆପଣଙ୍କ 8.3%, କିଛି ପଇସା ଆପଣ ଯଦି LIC ପାଖରେ ଗୋଟେ ଅଛି, ଗୋଟେ ପ୍ରଧାନମନ୍ତ୍ରୀ ବାୟାବନ୍ଧନ ଯୋଜନା, ସେଥିରେ ବି ଅଧିକା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଯଦି ଆପଣ ଭାବୁଛନ୍ତି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ 12% ଥିଲା 10-15 ବର୍ଷ ତଳେ, ଏବେ ଖସି ଖସି 6.5 ହେଲା, ଆଉ ଏ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆପଣ ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ଆଉ ଯଦି 30 ବର୍ଷ ଭିତରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ ଯେଉଁ ସ୍କିମ୍ରେ ପକେଇବି, ସେ ସ୍କିମ୍ରେ ନିବେଶ କଲା ପରେ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର ଖସିବନି, ଯଦି 6% କି 7% ଲେଖା ଅଛି ସେଇଟା ମିଳିବ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ LICର ଅଛି ଜୀବନ ଅକ୍ଷୟ। ସେ ଜୀବନ ଅକ୍ଷୟ ହେଉଛି ଏକ ତତ୍କାଳୀନ ପେନସନ୍ ସ୍କିମ୍। ସେଠି ଯଦି ଆପଣ 10 ଲକ୍ଷ କି 15 ଲକ୍ଷ ଏକକାଳୀନ ଆଜି ଦେଲେ, ତାହେଲେ ପରବର୍ତ୍ତୀ ମାସଠାରୁ ଆପଣ ପେନସନ୍ ପାଇବେ। ଯଦି ସେ ପେନସନ୍ରେ ଲେଖା ଅଛି 7% ସୁଧହାର, ଆସନ୍ତା 30-40 ବର୍ଷ ପର୍ଯ୍ୟନ୍ତ ଆପଣ 7% ସୁଧ ପାଇବେ। ଇଏ ଜାଗାରେ ଦେଖନ୍ତୁ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଖସି ଆସୁଛି, ଆପଣ କିଛି ପଇସା ପ୍ରୋଟେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଗୋଟେ ସ୍କିମ୍। ଯଦି ଆପଣ ତାଠୁ ଅଧିକା ରିଟର୍ଣ୍ଣ ପାଇଁ ଚାହୁଁଛନ୍ତି, ମ୍ୟୁଚୁଆଲ ଫଣ୍ଡର କିଛି ଡିଭିଡେଣ୍ଡ ସ୍କିମ୍ କିମ୍ବା ବାଲାନ୍ସ ସ୍କିମ୍ରେ ବି ଯାଇପାରନ୍ତି, ଇଏ ସିନିୟର ସିଟିଜେନ୍ ସ୍କିମ୍ରେ ଯାଇପାରନ୍ତି। ତେଣୁ ଆପଣଙ୍କର ଯେଉଁ କିଛି ମୂଳଧନ ଅଛି ବା କିଛି ୱେଲ୍ଥ ଅଛି, ତାକୁ ଇଣ୍ଟାକ୍ଟ କରିବା ପାଇଁ ବା ମୂଳଧନର କ୍ଷୟ ନ ହେବା ପାଇଁ, ଇରୋଜନ ନ ହେବା ପାଇଁ ଆପଣଙ୍କ ଏକ ଡାଇଭର୍ସିଫାଏଡ୍ ପୋର୍ଟଫୋଲିଓରେ ନିବେଶ କଲେ ଆପଣଙ୍କ ସବୁତକ ସୁଧକୁ ଯେତେବେଳେ ଦେଖିବେ ତାହେଲେ ଅଧିକା ପାଇବେ।
ନିଶ୍ଚୟ ଶ୍ରୀଯୁକ୍ତ ପ୍ରଧାନ, ଆମେ ଆଜି ଯେଉଁ ନାଁ ରଖିଛୁ ୱେଲ୍ଥ କ୍ରିଏସନ୍ ବନାମ ୱେଲ୍ଥ ଏରୋଜନ୍, ଭାବୁଛୁ ଦର୍ଶକମାନଙ୍କୁ ଅନେକ ଆଇଡିଆ ମିଳିଥିବ କି ଏରୋଜନ୍ କିଭଳି ଭାବେ ନ ହେବ କିନ୍ତୁ ୱେଲ୍ଥ କ୍ରିଏଟ୍ ସେମାନେ କରିଚାଲିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଆଉ କିଛି କରି ଦେଖାଇବାର ମନୋଭାବ ଜଣେ ମଣିଷକୁ ଶୀର୍ଷରେ ପହଞ୍ଚାଇ ଦିଏ। ବୁଟିକ୍ ଆରମ୍ଭ ହୋଇଥିଲା ମାତ୍ର 10ଟି ଶାଢ଼ୀରୁ, କିନ୍ତୁ ଆଜି ସେ କୋଟିପତି। ଦେଖିବା କେମିତି ଆଗକୁ ବଢ଼ିଥିଲା ତାଙ୍କ ସଫଳତାର କାହାଣୀ। ପିଲାଟି ବେଳୁ ଫ୍ୟାସନ ପ୍ରତି ତାଙ୍କର ଆଗ୍ରହ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ଗ୍ରାହକଙ୍କ ପାଇଁ ଏକ କମ୍ପ୍ଲିଟ୍ ବୁଟିକ୍ ସପ୍, ମହିଳା ଗ୍ରାହକଙ୍କ ପସନ୍ଦ ମୁତାବକ ବୁଟିକ୍ ଆଇଟମ୍ ଆଉ ଭଳିକି ଭଳି ଡିଜାଇନର ଶାଢ଼ୀ ସହିତ ଡ୍ରେସ୍ ମ୍ୟାଟେରିଆଲ୍ସ ଓ ଆକର୍ଷଣୀୟ ଆଣ୍ଟିକ୍ ଅଳଙ୍କାରରେ ଭରପୁର ରଶ୍ମିଙ୍କର ଏହି ଫ୍ୟାସନ ଷ୍ଟୁଡିଓ।
एक्चुअली ये नेवर एंडिंग बिजनेस है। हम आज जहाँ पहुँचे हैं, पूरा भुवनेश्वर में मेरे ख्याल से जो स्टाइलिश है, जिसको डिज़ाइनर साड़ी चाहिए, इवन कटक, बरहमपुर, अंगुल, सबको यहाँ पे आते हैं कि रश्मि फैशन में अगर साड़ी अच्छा चाहिए तो रश्मि फैशन में मिलेगा। तो वो सेटिस्फेक्शन बहुत बढ़िया है। एंड मेरे से रिलेशन सब कस्टमर का बहुत अच्छा है, तो all customer come here. Just suppose किसी लेडीज़ को बुखार हुआ है एंड वो बोलती है कि आपके पास आके मेरा बुखार ठीक हो जाता है, हम लोगों को अच्छा फीलिंग होता है।
ସଫଳ ଉଦ୍ୟୋଗୀ ରଶ୍ମି ଗୁପ୍ତା। ମଧ୍ୟବିତ୍ତ ପରିବାରରେ ଜନ୍ମିତ ରଶ୍ମି ନିଜ ପରିଶ୍ରମ ଓ ଉଦ୍ୟୋଗ ଯୋଗୁଁ ଆଜି ବ୍ୟବସାୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। 15 ବର୍ଷ ତଳେ ଆରମ୍ଭ ହୋଇଥିଲା ରଶ୍ମିଙ୍କର ଏହି ଫ୍ୟାସନ ଷ୍ଟୁଡିଓ।
ମୁଁ ଷ୍ଟାର୍ଟିଂରେ ହିଁ ମାନେ ବହୁତ ସବୁ ସଉକ ଅଛି ସବୁ ଜିନିଷରେ, और ମୋର ସବୁ କିଣାକିଣି ପୁରା ବାପା ଘରେ ଆଣ୍ଡ ସସୁରାଲ ଘରେ ମୁଁ ହିଁ କିଣାକିଣି କରେ ସବୁ ସମୟ। ଦେନ୍ ଆମେ 18 ଇୟର୍ସ ବିଫୋର୍ हम लोग कलकत्ता से we come here Bhubaneswar. ତ ଏଇଠି ଆସିକି ମୁଁ ଦେଖିଲି ଏଇଠି କିଛି ବି ଭଲ ମିଳୁନି ଆଣ୍ଡ ମୋତେ ବହୁତ ସଉକ ଥିଲା ଏସବୁ ଫ୍ୟାସନରେ। ତ ମୁଁ ଏଇଠି ବୁଟିକ୍ ଷ୍ଟାର୍ଟ କରିକି ଦେଖିଲି 10ଟା ଶାଢ଼ୀ ମୁଁ ଆଣିଛି 150 ଟଙ୍କାରେ। 10ଟା ଶାଢ଼ୀ ଆଣିକି ମୁଁ ଘରେ ବୁଟିକ୍ ଷ୍ଟାର୍ଟ କରିଛି। ମୁଁ କେବେ ବ୍ୟାଗ୍ ଦେଖିଲିନି। ମୁଁ 10ଟା ଶାଢ଼ୀ ଆଣିଲେ ଅନ୍ the spot 10ଟା ଶାଢ଼ୀ ଲେଡ଼ିଜ୍ ନେଇଯାଇଛି। ମୋର ଏତେ ସୁନ୍ଦର ପ୍ରିଣ୍ଟ ଥିଲା। ତ ସେଇଥିରେ ମୁଁ ଷ୍ଟାର୍ଟ କରିକି 10 ସେ 20, 20 ସେ 30, 30 ସେ 40, then I started kurti, sari, jewellery.
ଶାଢ଼ୀ ପିଛା 150 ଟଙ୍କା ମୂଲ୍ୟର ମାତ୍ର 10ଟି ଶାଢ଼ୀରୁ ସେ ଆରମ୍ଭ କରିଥିଲେ ତାଙ୍କର ଏହି ବ୍ୟବସାୟ। ଆଉ ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଶାଢ଼ୀରେ ତାଙ୍କ ହାତ ତିଆରି ବୁଟିକ୍ କାମ ଓ କଲର କମ୍ବିନେସନ ଗ୍ରାହକଙ୍କ ମନ ଜିତିବା ସହିତ ଧୀରେ ଧୀରେ ତାଙ୍କ କାମ ପ୍ରତି ଗ୍ରାହକଙ୍କ ଚାହିଦା ବଢ଼ିବାକୁ ଲାଗେ। ଆଉ ସେ ବନିଯାଆନ୍ତି ରଶ୍ମି ଫ୍ୟାସନର ମାଲିକାଣୀ।
मेरे पास अभी अभी जो प्रॉब्लम हमको आ रही है, जो हम लोग के सामने चैलेंज आ रहा है, जितनी लड़कियां परचेजिंग करने आती हैं वो हाथ में मोबाइल लेके अपना इमेज लेके आती हैं कि कैटरीना कैफ ने ये साड़ी पहनी थी, ये चाहिए, मलाइका अरोड़ा ने इस प्रोग्राम में ये वाली साड़ी पहनी थी, ये साड़ी चाहिए। तो ये जो हमको चैलेंज है ये हम एक्सेप्ट कर रहे हैं। इवन जो बड़े बड़े डिज़ाइनर हैं, मनीष मल्होत्रा और रितु बेरी, इन सब का डिज़ाइन लहंगा अभी जो कस्टमर आ रही है जिनकी शादी होने वाली है, वो सब अपना डिज़ाइनर का ले लेके आते हैं लहंगा चुन्नी एंड साड़ीज़ कि हाँ आंटी ये चाहिए। उनका कॉस्ट है 2.5, 2 लाख, 3 लाख, 4 लाख। हम उसको कस्टमाइज़ करके उनको टेस्ट को ध्यान में रख के और हम उसको विद इन 50,000, 15,000, 20,000 एज़ पर उनका बजट होता है, उसको हम फिर सेटिंग करके उस हिसाब से वो कलर कॉम्बिनेशन वो सब करके हम देते हैं। इसीलिए हमने इसको स्टूडियो नाम रखा है,
ଏବେ ରଶ୍ମିଙ୍କର ଏହି ଫ୍ୟାସନ୍ ହାଉସ୍ରେ ବିଭିନ୍ନ ଡିଜାଇନର ବିବାହ ଶାଢ଼ୀ, ଲେହେଙ୍ଗା, ସୁଟ୍, ଗାଉନ୍, ବେଡସିଟ୍ ଏବଂ ପର୍ସ ସହିତ ବୁଟିକ୍ ଟଚ୍ ଥିବା ବିଭିନ୍ନ ଭେରାଇଟିର ଗହଣା ମଧ୍ୟ ଉପଲବ୍ଧ ହୋଇଥାଏ।
The biggest reason ଆଜି ମୋର ବହୁତ ସକ୍ସେସଫୁଲ୍ ଅଛନ୍ତି, there are few reasons are କି ସିଏ ବହୁତ ଡେଡିକେଟେଡ୍ ଥିଲେ, ସିଏ ତାଙ୍କର ବିଜନେସ୍ ପ୍ରତି ବହୁତ ଅନେଷ୍ଟ ଥିଲେ, and that is the reason ଆମେ ବି ଅନେଷ୍ଟ ହେଲୁ, ଆମେ ତାଙ୍କୁ ଜଏନ୍ କଲୁ ଆଣ୍ଡ ସେଥିପାଇଁ ତାଙ୍କର ବିଜନେସ୍ ଆଜି ଏତେ ବଡ଼ ଅଛି। ତ ଇଟ୍ is very important କି ଯିଏ ବି ନୂଆ ଷ୍ଟାର୍ଟ କରୁଛନ୍ତି, let's do not start it with the aim of just a time pass.
क्योंकि हर कोई यही हुआ है कि अगर जूता बनाया तो हो सकता है वो मोची और जैसे बड़ी बड़ी कंपनी खोल ली है। तो हर प्रोफेशन में आप अगर फुल डेडिकेशन के साथ काम कर रहे हैं तो आप कोई भी चीज़ में आगे बढ़ा सकते हैं। और आप टाइम पास के लिए,
And if ଯଦି କିଏ ଟାଇମ୍ ପାସ୍ କରନ୍ତି ତ ସକ୍ସେସଫୁଲ୍ ହେଇପାରିବେନି। This was not her time pass, this was a serious business and seriously ସିଏ ନେଲେ, ୟାକୁ ଆଡପ୍ଟ କଲେ ବୋଲି she is so successful today.
Boutique ଆଉ ସୋରୁମ୍ରେ ଏହା ଫରକ କି ସୋରୁମ୍ରେ ଆପଣଙ୍କୁ ଗୋଟେ ପ୍ରକାର ଜିନିଷ 10ଟା 15ଟା ମିଳିବ। ବୁଟିକ୍ରେ ୟାଙ୍କର କଲେକ୍ସନ୍ ବହୁତ ଭଲ, ଗୁଡ୍ କଲେକ୍ସନ୍, ଆଉ ସେକେଣ୍ଡ ପିସ୍ ବାହାରେ କେଉଁଠି ମିଳିବ।
हाँ दोनों में हाई नेक होगा।
ହେଲେ ରଶ୍ମିଙ୍କର ଏହି ସଫଳତା ଏତେ ସହଜରେ ଆସିନାହିଁ। ସେଇଥିପାଇଁ ତାଙ୍କୁ ଅନେକ କିଛି ପ୍ରତିବନ୍ଧକର ସାମ୍ନା ବି କରିବାକୁ ପଡ଼ିଛି। ତାଙ୍କ ମତରେ କୌଣସି ବି କାମକୁ ଯଦି ନିଷ୍ଠାର ସହିତ କରାଯାଏ, ସଫଳତା ନିଶ୍ଚିନ୍ତ ଭାବେ ମିଳିଥାଏ ବୋଲି ଅନୁଭବ କରନ୍ତି ସଫଳ ଉଦ୍ୟୋଗୀ ରଶ୍ମି ଗୁପ୍ତା।
ଆଜିର ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ ଅଧିକ କିଛି ବିଜନେସ୍ ଅପଡେଟ୍ ସହିତ। ରହୁଛୁ, ନମସ୍କାର।